ପରବର୍ତ୍ତୀ ଖବରକୁ ଆସିବା। ଆଇଏମ୍ଡିର ମହାନିର୍ଦ୍ଦେଶକ ଭାବେ ଓଡ଼ିଆ ଅଫିସର ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଦାୟିତ୍ୱ ନେଇଛନ୍ତି। ଗତ ଜୁନ୍ ମାସରେ ତାଙ୍କୁ ଆଇଏମ୍ଡିର ମହାନିର୍ଦ୍ଦେଶକ ରୂପେ ନିଯୁକ୍ତି ମିଳିଥିଲା। ଏହି ମର୍ଯ୍ୟାଦାଜନକ ପଦରେ ସେ 5 ବର୍ଷ ପାଇଁ କାର୍ଯ୍ୟ କରିବେ। ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗ ମୁଖ୍ୟ ରୂପେ ସେ ଫାଇଲିନ୍, ତିତଲି ଓ ଫନି ବାତ୍ୟାର ସଠିକ୍ ପୂର୍ବାନୁମାନ କରି ଚର୍ଚ୍ଚାକୁ ଆସିଥିଲେ। ଅକ୍ଟୋବର 12, 2013ର ଫାଇଲିନ୍, ଅକ୍ଟୋବର 12, 2014 ହୁଡହୁଡ ଓ ଅକ୍ଟୋବର 11, 2018ର ତିତଲି ବାତ୍ୟାର ସଠିକ୍ ଆକଳନ କରିବାରେ ସଫଳତା ହାସଲ କରିଥିଲେ ମୃତ୍ୟୁଞ୍ଜୟ। ତାଙ୍କର ଆଗୁଆ ସୂଚନା ଓ ସଠିକ୍ ଆକଳନ ଯୋଗୁଁ ଅନେକ ଧନଜୀବନ ରକ୍ଷା ହୋଇପାରିଥିଲା। ଆଇଏମ୍ଡିର ନିର୍ଦ୍ଦେଶକ ସହିତ ବିଶ୍ୱ ପାଣିପାଗ ସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ମଧ୍ୟ ରହିଛନ୍ତି।